ପଖାଳ ହଉ କି ଗରମ, ତା ସାଇଡ଼୍ରେ ଖାଇବା ପାଇଁ ଆଜି ଆମେ ବନେଇବା ଗୋଟେ ଭିନ୍ନ ସ୍ୱାଦରେ ପ୍ରସ୍ତୁତ ସଜନା ଶାଗ ଖରଡ଼ା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିଲ୍ସ କୁକିଂ ବହୁତ ବହୁତ ସ୍ୱାଗତ। ପ୍ରଥମେ ଏଇଠି କିଛି ସଜନା ଶାଗକୁ ଭଲ କରି ଏଇଭଳି ଭାବରେ ବାଛି ନେଇ ତାକୁ ଧୋଇ ନେଇଛି। ଏଇଠି ଗୋଟେ କଖାରୁକୁ ଏଇ ଚୋପା ଛଡ଼େଇକି ଏଇଭଳି ସାଇଜ୍ର କାଟି ନେଇଛି। ଏଇଟା ଗୋଟେ କପ୍ ପାଖାପାଖି ହେବ। ଏଇଠି ମୁଁ କିଛି ବିରି ବଡ଼ି ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଅନ୍ କରି କଡ଼େଇ ବସି ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିଛେ। ଏବେ ଆମେ ସେଥିରେ ବଡ଼ି ଭାଜି ନେବା। ବଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ନେକ୍ସଟ ପ୍ରୋସେସ୍ରେ ସେଇ ତେଲରେ ଶୁଖିଲା ଲଙ୍କା ଦୁଇଟିକୁ ଖଣ୍ଡ କରି ପକାଇଛେ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଫୁଟଣ, ଆଉ ସେଥିରେ ଆମେ କାଟି ରଖିଥିବା କଖାରୁକୁ ଆଡ଼୍ କରିଛେ। ଏହାକୁ ଟିକେ ଏମିତି ମିଶାଇ ନେବା ଭଲ ଭାବରେ। ଏଥିରେ ଏବେ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ, ଗୋଟେ ପିଞ୍ଚ ହଳଦୀ ଦେଇଛେ। ଏହାକୁ ଏବେ ଭଲ କରି ଭାଜି ନେଇ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା କଖାରୁଟା ସିଝିବା ପାଇଁ। ଏଇଠି କଖାରୁ ଘୋଡ଼ଣୀ ଖୋଲି ଟିକେ ଦେଖିନେଇ ଯେ କଖାରୁଟା ଟିକେ ଟିକେ ସିଝି ଆସିଲାଣି। ତ ଏଇ ସମୟରେ ଆମେ ସେଇ ସଜନା ଶାଗକୁ ଆଡ଼୍ କରିବା। ଆପଣ ଚାହିଁଲେ କଖାରୁ ସଜନା ଶାଗ ଏକାଥରେ ବି ଆଡ଼୍ କରିପାରିବେ, କିନ୍ତୁ ଏମିତି ଏକା ସାଙ୍ଗରେ ଆଡ଼୍ କଲେ କଖାରୁଟା ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ଏଇଠି ମୁଁ ଫାଷ୍ଟ କଖାରୁ ଆଡ଼୍ କରିଥିଲି, ତାପରେ ସଜନା ଶାଗ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେଉଥିଲି। କିଛି ସମୟ ପରେ ସଜନା ଶାଗଟା କେମିତି ଭାଜିକି ପୁରା କମିଗଲାଣି। ତ ଲଗାତାର ଆକୁ ଏମିତି ଭାଜି ନେଉଥିବେ, ନହେଲେ ଏଇ ସଜନା ଶାଗ ଗୁଡ଼ା ପୁରା ମେଞ୍ଚା ମେଞ୍ଚା ହେଇକି ଲାଗିଯାଏ। ତ ଏଇ ସମୟରେ ମୁଁ ଅଧା କପ୍ ପୁରା ସିଝା କ୍ଷୀର ନେଇଛି। ଏଇଟା ଗୋଟେ ବଢ଼ିଆ ମିଠା ମିଠା ଶାଗ ଲାଗିଥାଏ, ଶାଗର ଟେଷ୍ଟକୁ ଏଇଟା ବଢ଼େଇ ଦେଇଥାଏ। ଏହାକୁ ଟିକେ ସମୟ ଏମିତି ଭାଜି ନେବା ପରେ ମୁଁ ଏହାକୁ ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେଇଥିଲି। ଟିକେ ସମୟ ପରେ ଏହାର ଘୋଡ଼ଣୀ ଖୋଲି ନେଇଛି। ଏବେ ଏଥିରେ ସେଇ ଛାଣି ରଖିଥିବା ବଡ଼ିକୁ ହାତରେ ତାକୁ ଏମିତି ଅଳ୍ପ ଅଳ୍ପ ଅଧା ଭଙ୍ଗା କରିକି ଆମେ ଆଡ଼୍ କରିବା। ଏହାକୁ ଏମିତି ଆଡ଼୍ କରି ଟିକେ ସମୟ ଭାଜି ନେଇ ଗୋଟେ ମିନିଟ୍ ପାଇଁ ଖାଲି ଲୋ ଫ୍ଲେମ୍ରେ ଆମେ ଘୋଡ଼େଇକି ରଖିବା, ଶାଗଟା ବଡ଼ି ସହିତ ଭଲ ଭାବରେ ମିଶିବା ପାଇଁ। ସାଙ୍ଗମାନେ, ଘରେ ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ପଖାଳ ହେଉ କି ଗରମ ହେଉ, ତା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।